ମର୍ମଦୁନ୍ତ ସଡ଼କ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର ଅବସ୍ଥାରେ ବୁର୍ଲା ରେଫର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କେଶେଇବାହାଲ ବୁଲାଣିରେ ବାଇକ୍ ଦୁର୍ଘଟଣାରେ ଦୁଇ ମୃତ। ଭାରସାମ୍ୟ ହରାଇ ଗଛରେ ପିଟି ହେବା ଫଳରେ ଘଟଣାସ୍ଥଳରେ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମୃତ, ଆଉ ଜଣେ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଡାକ୍ତର ତାଙ୍କୁ ବୁର୍ଲାକୁ ରେଫର କରିଛି। ଏହି ଘଟଣାଟି ଘଟିଛି ମହୁଲପାଲି ଥାନା ଅଞ୍ଚଳ କେଶେବାହାଲ ଜରବଗା ବୁଲାଣି ରାସ୍ତାରେ। ସୂଚନା ଅନୁସାରେ, ନିଜ ଘରକୁ ଫେରୁଥିବା ବେଳେ ଗୁରୁବାର ଅପରାହ୍ନ ପ୍ରାୟ 3:30ରେ ନିଜ ଗାଁ ଭିକାପାଲିକୁ ଯାଉଥିବା ବେଳେ କେଶେବାହାଲ ଜରାବଗା ରାସ୍ତା ବୁଲାଣିରେ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ମୃତ ଦୁଇ ଜଣ ହେଲେ ଭିକାପାଲି ଗାଁର ମାନସ ସାମଲ ଓ ଆକାଶ ମୁଣ୍ଡା। ଗୁରୁତର ଅବସ୍ଥାରେ ଭିକାପାଲି ଗାଁର ଶିବାନ ମୁଣ୍ଡା